କାହିଁକିନା ମୁଁ ସେ କ୍ୟାଟେଗୋରୀର ପିଲା ନୁହଁ, ସେଟା କରିବାର ଇଏ ନୁହଁ। ସାର୍ଙ୍କର, କୈଳାସ ସାର୍ଙ୍କର ତାଙ୍କ ରିଲେଟିଭ୍ସ ଆସିଥିଲେ, ତ ସେମାନେ ମୋ ଉପରେ ବହୁତ ଚିଡ଼ିଗଲେ। ଯୋଉଠି ମୁଁ ଏତିକି ଖାଲି ଆପଣମାନଙ୍କୁ କହୁଛି, ଯୋଉଠି ରେସ୍ପେକ୍ଟ ନାହିଁ ସେ ଜାଗାରେ ମୁଁ ନାହିଁ। ତ ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଲା ମୋ ଲାଇଫରେ।
ବହୁତ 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 ଭଲ ପାଇବା ଦେଇଛନ୍ତି। ସିଏ ମଟନ କାଙ୍ଗାଳି ରୂପରେ ହଉ କି ନିଧି ରୂପରେ ହଉ କି ବିଶ୍ୱ ପ୍ରୋଗ୍ରାମ ଏଇଟା, ଯୋଉଠିକି ମୁଁ ନିଆଳିରେ ଆସିକି ପହଞ୍ଚିଛି, ମୁଁ ବହୁତ ଖୁସି। ଖାସ୍
ଆରେ ବାह, ତୁ ଆଜି କଣ ଏତେ ବଢିଆ ଦେଖାଉଛୁ?
ତୁ ବ୍ଲଗ୍ କରୁଛୁ?
ହଁ।
ମୁଁ କହିଲି ଫଟୋ ଉଠୁଛି, ମୁଁ ପୋଜରେ ଠିଆ ହେଇଗଲି।
ନାଇଁ, ତୁ କହ, ମୋ ତାରିଫ କର ଟିକେ ମୋର।
ହଁ, ଗୋଟେ ଭଲ ଗେଟଅପ୍ ଟେ ଦେଲୁ ଆଉ।
ଏଇ ଆଉଟଫିଟ୍ ଯୋଉ ସେ ପିନ୍ଧିଛି, ଏଇଟା ମୋ ଚଏସ୍। ସମସ୍ତେ କହିବେ କେମିତି ଦେଖାଯାଉଛି। ତାର ଆଜି ଗୋଟେ ଷ୍ଟେଜ ଶୋ ଥିଲା।
ସମସ୍ତେ ଦେଖିଲେ, ବହୁତ ଖୁସି ହେଲେ। ଆଉ ନିଆଳି ମହୋତ୍ସବକୁ ଯାଇଥିଲି। ଆଉ ମୁଁ 2023ର ଯୋଉ ନିଆଳି ମହୋତ୍ସବର ଯୋଉ ଭିଡ଼ିଓ କ୍ଲିପ୍ଟା, ସେଇଟା ୟୁଟ୍ୟୁବରେ ଅଛି। ତ ମୁଁ ଯଦି ଦେଖିଲି, ବହୁତ ବଡ଼ ଷ୍ଟେଜ୍, ବହୁତ କ୍ରାଉଡ୍। ତ ମୁଁ କହିଲି ବାପରେ। ତାପରେ କୈଳାସ ସାର୍ଙ୍କ ଘର ସେଇଠି ପାଖରେ, ମାନେ ଗୋଟେ କିଲୋମିଟର, 1 କିଲୋମିଟର ଦୂର ନିଆଳି। ତ ସାର୍ ମୋତେ କହିଲେ, ମୁଁ କହିଲି, ସାର୍ କେବେ ତ ଗୋଟେ ନେଇକି ଯାଆନ୍ତୁ ଆଉ ଆପଣଙ୍କ ଘର ବି ବୁଲି ଆସିବୁ। ଆପଣ କହିଥିଲେ ମାଛ ତ ସେଠି ମିଳେ ବଢ଼ିଆ, ତ ମାଛ ଖୁଆଇବେ ଆଉ ଇଭେଣ୍ଟ ବୁଲିକି ଆଣିବେ। ମୁଁ କହିଲି, ହଉ ଠିକ୍ ଅଛି ସାର୍, କେବେ ନେଇଯାଆନ୍ତୁ। ତ ଫର୍ଚୁନେଟଲି ଆମେ ଚାଲିଗଲୁ, ବଟ୍ ସାର୍ ତାଙ୍କର ମାନେ ସିଏ ନିଜେ ଘର ପାଖ ହେଇକି ସିଏ ସୁଟିଂରେ ବ୍ୟସ୍ତ ରହିଗଲେ ଆଉ ଆମେ ଯାଇକି ଆଜି ବୁଲିକି ପଳେଇ ଆସିଲୁ।
ଆରେ ବାह।
ତ ବହୁତ ହି ବଡ଼ ଷ୍ଟେଜ୍ ଆଉ ବହୁତ ଲୋକ ଥିଲେ। ଆଉ thank you so much ମତେ ଏମିତି ଗୋଟେ ଆଉଟଫିଟ୍ ଦେଇଥିବାରୁ। ମୁଁ ଭାବୁଥିଲି ଥ୍ରୀ ପିସ୍ ପିନ୍ଧିକି ଯିବି, ବ୍ଲେଜର ପିନ୍ଧିକି ଯିବି, ବଟ୍ Thank you so much, ମୁଁ ଏଥିରେ ପୁରା ଦେଖା।
ନାଇଁ। ଅବଭିୟସଲି ଯିଏ ସୁନ୍ଦର ସେ ସୁନ୍ଦର ହିଁ ଦେଖାଯିବ। ମୋ ଫ୍ୟାନ୍ସ କହିବେ କି ତୁ କେମିତି କଣ। ଆଉ କୁହନ୍ତି ବି କି ରାମ ଭାଇଙ୍କ ଭଳିଆ କେହି ହେଇପାରିବେନି।
ଆରେ, thank you so much.
ବହୁତ ବଢିଆ ଦେଖାଯାଉଛି।
କେମିତି ଦେଖାଉ ସତରେ?
ନାଇଁ, ସତରେ ବହୁତ ସୁନ୍ଦର।
ଜଣେଇବେ କମେଣ୍ଟସରେ କେମିତି ଦେଖାଉ।
ହଁ, ଡେଫିନେଟଲି କମେଣ୍ଟସ ଜଣେଇବେ ସେ କେମିତି କଣ ଦେଖାଯାଉଛି।
ତ ପ୍ରଥମେ ଗଲି, ଗାଡ଼ି ରଖିଲି, ଭିତରକୁ ଗଲି। ଯିଏ ସବୁ ସାଇଡରେ ଲୋକମାନେ ଚାଲିକି ଯାଉଛନ୍ତି, ସେଇଟା ପୁରା ଏମିତି ମେଳା ଟାଇପର ଲାଗିଛି। ସମସ୍ତେ ଏମିତି ଦେଖୁଛନ୍ତି, ସମସ୍ତେ ଏମିତି ନର୍ମାଲ ଏମିତି ଦେଖି, ହେ ହେ ରାମ ଭାଇ, ରାମ ଭାଇ, ରାମ ଭାଇ, ସବୁ ଏମିତି ହେଲେ। ମୁଁ ଆଉ କ'ଣ, ଆଉ ସେମାନଙ୍କୁ ତ ସେମାନଙ୍କ ପାଇଁ ମୁଁ ବନାଇଛି, ଆଉ ସେମାନଙ୍କୁ କ'ଣ ଆଉ। ମୁଁ କାଚ ଖୋଲି ଲାଷ୍ଟରେ ହାତ, ଗାଡ଼ି ଚାଲିଥାଏ, ମୁଁ ଏମିତି ଖାଲି ହାତ ଏମିତି ବଜେଇ ବଜେଇ ଯାଉଥାଏ। ତାପରେ ମୋତେ କହିଲେ, ମୋତେ ଛାଡ଼ୁନଥିଲେ। ମୁଁ ତାପରେ ମୁଁ ଏମିତି ଦେଖିଲି, କହିଲେ, ଆଚ୍ଛା ଆଚ୍ଛା, ଆପଣ ଆସନ୍ତୁ ତାହେଲେ ଏଇପଟେ। ମୋତେ ନେଇଗଲେ ଏକାଥରେ ଷ୍ଟେଜ୍ ପାଖକୁ। ଗାଡ଼ିରେ ମୁଁ ଗଲି, ଯାଇ ପହଞ୍ଚିଲି। ଆସିଲେ, ଥିଲେ କିଏ କହୁଛି ଶୁଣ, ଆମର ସିଙ୍ଗର ଯିଏ ଅନ୍ତରା, ସିଏ ଥିଲେ। ତାଙ୍କର ଗୋଟେ ପରଫର୍ମାନ୍ସ ଥିଲା।
ଅନ୍ତରା ଦିଦି,
ରାନୀ, ବିଶ୍ୱାସ କରିବୁନି କେତେ ଲୋକ, ବାପରେ ବାପ, ମାନେ ସମସ୍ତେ ଚିଲଉଥାନ୍ତି। ତାପରେ ମୁଁ କିଛି କହିବା ଷ୍ଟାର୍ଟ କଲି। ମୁଁ କହିଲି, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଉ ଆପଣମାନେ, ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଖାଲି ଟିକେ ଚିଲେଇ ଦିଅନ୍ତୁ, ମୁଁ ଜାଣିଦେବି ଯେ ଆପଣମାନେ ଭଲ ଅଛନ୍ତି ବୋଲି। ପୁରା ଓ ହାଲ୍ଲା ଚିଲେଇଲେ।
ଆରେ ବାସ୍।
ତାପରେ ବହୁତ ବଢିଆ ଲାଗିଲା ଜାଗାରେ। ଆଉ ଏବେ ତ ଆଉ ସେ ଆମେ କହିବୁନି ଯେ ଫ୍ୟାନ୍ସ ଫ୍ୟାନ୍ସ, ଏବେ ଆପଣମାନେ ପରିବାର ହେଇଯାଇଛନ୍ତି। ଆମ ପରିବାର ହେଉଛି ଆପଣମାନେ। ତ ପରିବାରକୁ ଛାଡ଼ି କେବେ ଯିବେନି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କୁ ବି କହୁଛି ଯିଏ ଦେଖିଛନ୍ତି, ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ଜରୁରୀ। ସେଇ ସବୁ ଭଲ ପାଇବା ମିଳିଲେ ହିଁ ଆମର ଶକ୍ତି ଆସେ ଯେ ହଁ ଭାଇ, ଲୋକ ଆମକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ଆହୁରି କେମିତି ବେଟର ବେଟର କାମ କରିବା। ମୁଁ କହିଲି ତାଙ୍କୁ, ମୁଁ କହିଲି ମୁଁ ଡେଫିନେଟଲି ଟ୍ରାଏ କରିବି ମୁଁ ମୋର ସବୁବେଳେ ବେଷ୍ଟ ଦେବା ପାଇଁ ଆଉ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିବା ପାଇଁ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ ଖୁସି ହେଲେ, ତାଳି ମାରିଲେ। ତାପରେ ଟାଇଟେଲ୍ ଟ୍ରାକ୍ ବାଜିଲା, ଆମେ କିଛିଟା ଷ୍ଟେପ୍ସ କଲୁ। ଷ୍ଟେପ୍ସ କଲା ପରେ ତାପରେ ଆମକୁ ଫୁଲ ତୋଡ଼ା ଗୋଟେ ଦେଇଥିଲେ, ସେଇଟା ବୋଧେ ଗାଡ଼ି ଭିତରେ ରହିଯାଇଛି। ଫୁଲ ତୋଡ଼ା ଦେଲେ। ଆଉ ସମ୍ମାନିତ କଲେ।
ସମ୍ମାନ କଲେ।
ତାପରେ ମୋର କିଛି କ୍ଲୋଜ୍ ଫ୍ୟାନ୍ସ ଅଛନ୍ତି, ସେମାନେ ପଳେଇ ଆସିଲେ।
ଆରେ ବାह।
ତ ସାର୍ଙ୍କର, କୈଳାସ ସାର୍ଙ୍କର ତାଙ୍କ ରିଲେଟିଭ୍ସ ଆସିଥିଲେ, ତ ସେମାନେ ମୋ ଉପରେ ବହୁତ ଚିଡ଼ିଗଲେ ରାନୀ। ମୁଁ ସେମାନଙ୍କୁ ସେଲ୍ଫି ଦେଇପାରିଲିନି।
ଆଚ୍ଛା ଆଚ୍ଛା
ଆଉ ସେମାନେ ଚିଡ଼ିଗଲେ ମୋ ଉପରେ। କହିଲେ, ତାଙ୍କ ମାଉସୀ ମୋତେ କହିଲେ, ମୋତେ ଖୋଜୁଛନ୍ତି, ମୁଁ କୈଳାସର ଭଉଣୀ, କୈଳାସର ଭଉଣୀ। ମୁଁ କହିଲି, ଆଚ୍ଛା ଆଚ୍ଛା ମାଉସୀ, ନମସ୍କାର ନମସ୍କାର। ମୁଁ ତାଙ୍କ ଗାଲରେ ଏମିତି କରିଦେଲି। ତାପରେ ସେଇମାନଙ୍କୁ ହିଁ ମୁଁ ସେଲ୍ଫି ଦେଇପାରିଲି। ମୁଁ ଗାଲରେ କହିଲେ, ହଁ ଯାଅ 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 ଯାଅ, ଆସିଲା ମୋତେ କଥା ହେଲାନି, ଫଟୋ ଦେଲେନି, ଯାଅ ଯାଅ ଯାଅ। ତ ମୁଁ ଆସିଲା ବେଳେ ନା ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି, ସାର୍ ଏମିତି ଏମିତି ହେଇଗଲା, ଆଉ କ'ଣ କରିବା, ଆଉ ଆପଣ ପ୍ଲିଜ୍ ମୋତେ ଥରେ ନେଇଯାଆନ୍ତୁ ଘରକୁ।
ଠିକ ଅଛି।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମାନେ ଏଇ ଯୋଉ ନା ଏଇ ମାନେ ଚାରି କାନ୍ଥ ଭିତରେ ଯୋଉ ବନ୍ଦ ଜାଗା ଭିତରେ ରହି ରହି ସୁଟିଂ କରି କରି ମୁଁ ବି ଥକି ଯାଇଥିଲି, ମାନେ ବିରକ୍ତି ଯାଇଥିଲି। ମୋତେ ଗୋଟେ ଖୋଲା ଟିକେ ମଜାମସ୍ତି କରିବାର ଥିଲା। ଯାହା ହଉ, ଏ ଖୋଲା ଆକାଶ ତଳେ ଏତେ ସାରା ଲୋକଙ୍କୁ ଦେଖି ମୁଁ ଟିକେ ମୋ ମାଇଣ୍ଡଟା ଟିକେ ଶାନ୍ତ ପଡ଼ିଲା। ବୁଲି ବୁଲାଇକି ଆସିଲି, ମୋତେ ଏବେ ଭାରି ଭଲ ଲାଗୁଛି, ସତ କଥା କହୁଛି।
ଆଚ୍ଛା, ତୁ ଯୋଉ ଚିକି ଆଉ ରୁହିକୁ ଟେକିଥିଲୁ, ତାକୁ ନେଇକି ବହୁତ ବ୍ୟାଡ୍ କମେଣ୍ଟସ୍ ବି ଆସିଥିଲା, ତ ତା ବିଷୟରେ କଣ କହିବୁ?
ଏକ୍ଜାକ୍ଟଲି, ସେ କଥାଟା ମନେ ପକେଇଲି। ସେ ଟପିକରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି ଆକ୍ଚୁଆଲିରେ କ'ଣ ହେଇଛି।
ମୁଁ ଏବେ ଟିକେ ପତଳା ହେଇଯାଇଛି, ଆପଣମାନେ ତ ଦେଖୁଛନ୍ତି ସବୁଦିନ, ତ ଆପଣମାନେ ଜାଣିଥିବେ। ତ ପତଳା ହେଲା ରିଜନ୍ ହେଉଛି, ଆମେ ନ୍ୟୁଟ୍ରିସନିଷ୍ଟ, ମୁଁ ଜାଣିଛି what to do, କ'ଣ କରିବାକୁ ପଡ଼େ ପତଳା ହେବା ପାଇଁ। ତ ମୁଁ ଏମିତି ନୁହେଁ ଯେ ଖାଇବା ଛାଡ଼ି ଦେଇଛି ପୁରା ଆଉ ଏମିତି ପତଳା ହେଇଛି। ତ ମୁଁ ହେଲ୍ଦି ୱେରେ ପତଳା ହେଇଛି। ତ ସେମାନେ ବିଲିଭ୍ କଲେନି। ସେମାନେ କହିଲେ ଯେ ଆମେ ଏମିତି ମଜାରେ ମଜାରେ, ତ ସେମାନେ କହିଲେ ଯେ ହଁ, ତୁ ଏମିତି ପତଳା ହେଇଛୁ ଇଏ କରି। ମୁଁ କହିଲି, ଆରେ ସତରେ ମୁଁ ସବୁ ଜିନିଷ ମାନେ ନିଟ୍ ଆଣ୍ଡ କ୍ଲିନ୍ ଖାଏ, ଡାଏଟ୍ କରେ, ୱାର୍କଆଉଟ୍ କରେ, ସେଥିପାଇଁ ପତଳା ହେଇଛି। ମୁଁ କହିଲି, ସେଇପାଇଁ ତ ନା ତୁ ତ ଚିକିକୁ ଉଠେଇ ପାରୁନୁ। ମୁଁ କହିଲି, ଚିକି କ'ଣ, ମୁଁ ତତେ ବି ଉଠେଇଦେବି ସାଙ୍ଗରେ ଯଦି କହିବୁ। କହିଲା, ହଉ ଉଠେଇଲୁ ଦେଖିବା। ମୁଁ କହିଲି, କ'ଣ ବଳ ନାହିଁ ଭାବୁଛୁ ନା କ'ଣ? ମୁଁ କହିଲି, ସତରେ ମୁଁ ଭାଇ ମାନେ ହେଲ୍ଦି ୱେରେ ପତଳା ହେଇଛି। ସେ ନୁହଁ କି ଖାଇବା ଛାଡ଼ି ଦେଇଛି ପୁରା, ସକାଳୁ ସନ୍ଧ୍ୟା କିଛି ଖାଇବିନି, ଦିପଟ ରୁଟି ଖାଇକି ସନ୍ତୁଳା ଖାଇକି ବଞ୍ଚିବି। ନାଇଁ ନାଇଁ, ସେମିତି ନୁହଁ। ତାପରେ ସେଇ କଥା କଥାରେ ମୁଁ ସେମାନେ ଉଠେଇ ଦେଇଥିଲି। ତ ସେଇଟା ଭିଡ଼ିଓ କରିକି ପୋଷ୍ଟ କରିଦେଇଥିଲେ ସିଏ, ତ ସେଇଟା ଭାଇରାଲ ହେଇଯାଇଛି। ତ ମୋତେ ଢେର ସାରା ବ୍ୟାଡ୍ କମେଣ୍ଟସ୍ ଆସିଲା। ମୋର ଇଣ୍ଟେନସନ୍ ସେୟା ନୁହେଁ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଆପଣମାନେ ମୋତେ ଏତେ ଦିନ ହେଲା ମିଶିଲେଣି, ଜାଣିଲେଣି ମୋତେ ପର୍ସନାଲି, ତ ମୁଁ ସେମିତି ପିଲା ବିଲକୁଲ ନୁହଁ। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ ଏମିତି କରିବା, ଏମିତି ଇଏ ହେବା। ଆଉ ମୁଁ ଚାହିଁବି କି କେବେ ମୁଁ ଏତେ କଷ୍ଟରେ ନାଁ ବନଉଛି, ମୁଁ ଚାହିଁବି କି ବଦନାମ ହେବା ପାଇଁ ଗୋଟେ ଭିଡ଼ିଓରେ? ତ କେବେ ବି ନୁହଁ। ବଟ୍ ସେଇ ଭିଡ଼ିଓରେ ଢେର ସାରା କମେଣ୍ଟସ୍ ଆସିଲା, ସେଠି ପୁଣି ରୋଷ୍ଟ ହେଲା। ସେ ଭାଇଙ୍କୁ ଯିଏ ମୁଁ ମେସେଜ୍ କଲି, ମୁଁ କହିଲି, ଭାଇ, ଏମିତି ଏମିତି କଥା, ଆପଣଙ୍କୁ ସବୁ ସତ କଥା ମୁଁ ଆପଣଙ୍କୁ ଜଣେଇଦେଲି। ସେମାନେ ମୋତେ ଏମିତି କହିଲାରୁ ମୁଁ ଗୋଟେ ଏମିତି ନିଜର ବଳ ଦେଖେଇବି ବୋଲି ମୁଁ ତାଙ୍କୁ ଗୋଟେ ଏମିତି ଖୁସିରେ ଉଠେଇଦେଲି। ବାକି ସେଇଟା ଭିଡ଼ିଓ କରିକି ପୋଷ୍ଟ ହେଇଛି, ଲୋକମାନେ କିଏ କେଉଁ ନଜରିଆରେ ତାକୁ ନେଇଛନ୍ତି ଆଉ କମେଣ୍ଟସ୍ ଦେଇଛନ୍ତି, ପଢ଼ିକି ମୋତେ ବହୁତ ଖରାପ ଲାଗିଲା। ପ୍ଲିଜ୍ ଆପଣ ଡିଲିଟ୍ କରିଦିଅନ୍ତୁ, ମୋର ଆଟଲିଷ୍ଟ ମୋର ଭଲ ପାଇଁ, କାହିଁକିନା ମୁଁ ସେ କ୍ୟାଟେଗୋରୀର ପିଲା ନୁହଁ, ସେଟା କରିବାର ଇଏ ନୁହଁ। ମାନୁଛି, ପରେ ଭାବିଲି ଆଉ ମୋତେ ମୁଁ ତାଙ୍କୁ ଲେଖିଛି, ମୁଁ କହିଲି ହଁ, ମୋତେ ପରେ ବହୁତ ଜଣ କହିଛନ୍ତି ତୋର କ'ଣ ଦରକାର ଥିଲା ସେସବୁ କରିବା। ମୁଁ ଭାବିଲି, ମୁଁ କହିଲି ଆରେ ହଁ ତ, ମୋର କ'ଣ ଯାଉଛି ସେସବୁ ଭିଡ଼ିଓ ବନେଇବା, ସେସବୁ ଇଏ କରିବା, ଉଠେଇବା ତାଙ୍କ କାନ୍ଧରେ ବସିକି। ଏମିତି ଗୋଟେ କଥା କଥାରେ ଉଠେଇଦେଲି ତାକୁ। ସେମାନେ ଭିଡ଼ିଓ ବ୍ଲଗ୍ କରି କେତେବେଳେ ପକେଇ ଦେଇଛନ୍ତି ମୁଁ ବି ଜାଣିନି। ତ ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଲା ମୋ ଲାଇଫ୍ରେ। ସୁଧରି ଯିବି, ନେକ୍ସଟ ଟାଇମ୍ ଧ୍ୟାନ ରଖିବି।
ଆଉ କିଛି କହିବୁ? ତ ମନ କଥା ଆଜି ଯାହା ଅଛି କହିଦେ।
ମନ କଥା ହେଉଛି, ମୋ ଆଡ଼ୁ ମୁଁ ସବୁବେଳେ ଟ୍ରାଏ କରେ ସମ୍ପର୍କକୁ ବାନ୍ଧିକି ରଖିବା ପାଇଁ, ବଟ୍ କେଉଁଠି ନା କେଉଁଠି I failed. ତ ସମସ୍ତେ କୁହନ୍ତି ଚିକି ଦିଦିଙ୍କ ସହିତ ପ୍ୟାଚଅପ୍ ଇଏ କରିଦେ। ପ୍ୟାଚଅପ୍ ସେମିତି କିଛି କଥା ନାହିଁ। ସେ ଜଣେ ମୋର ଭଲ କୋ ଆର୍ଟିଷ୍ଟ, ମିଶିକି କାମ କରୁ। ତ ମୋର ମା, ବାପା, ଭଉଣୀ, ଜେଜେ, ଜେଜେମା ଯେମିତି ମୋର ଫ୍ୟାମିଲି ମେମ୍ବର, ସେମାନଙ୍କ ସହିତ ମୁଁ ଅଧିକ ଟାଇମ୍ ସ୍ପେଣ୍ଡ କରୁଛି। ଏବେ ଗୋଟେ ବର୍ଷ ହେଇଗଲାଣି। ତ ସେମାନେ ବି କେଉଁଠି ନା କେଉଁଠି ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ଅଛି, କାହିଁକିନା 2-3 ବର୍ଷ କାମ କଲା ପରେ ସେମାନେ ତାଙ୍କ ବାଟରେ, ମୁଁ ବାଟରେ। ମୁଁ ପୂର୍ବ ସିରିଏଲରେ ବି ଯେଉଁଠି କାମ କରିଥିଲି, ସେମାନଙ୍କ ସହିତ ଏତେ ଦୋସ୍ତି ହେଇଯାଇଥିଲା। ପରେ ସେମାନେ ସେ ଜିନିଷ ରହିବ, ମାନେ ନେଗେଟିଭିଟି ତ ସବୁବେଳେ ସବୁ ଜାଗାରେ ରହିବ, ବଟ୍ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି ଆମେ ହେଇଯାଇଥିଲୁ। ପୁଣି ସେମାନେ ତାଙ୍କ ବାଟରେ ପଳେଇଲେ, ଆମେ ମୋ ବାଟରେ। ସେ ବର୍ଷକୁ କାଁ ଭାଁ କେବେ କଲ୍। ତ ଏମାନେ ବି ସମସ୍ତେ ଅଛନ୍ତି, ଦିନ ଆସିବ ସେମାନେ ବି ତାଙ୍କର ଅଲଗା କାମରେ ବ୍ୟସ୍ତ ରହିଯିବେ, ମୁଁ ମୋ ଲାଇଫରେ ବ୍ୟସ୍ତ ରହିଯିବି। ବହୁତ ଜଣ ଫ୍ୟାନ୍ସ ଅଛନ୍ତି ଏମିତି ଏମିତି କୁହନ୍ତି, but nothing in between us. ଆମ ଭିତରେ ସେମିତି କିଛି ବି ନାହିଁ। We are good friends କହିଲେ ଚଳେ। ଆଉ କୋ ଆର୍ଟିଷ୍ଟ, ମୁଁ ସେଠି ସମ୍ପର୍କ ଗଢ଼ିବାକୁ ଯାଉନି। ବାରମ୍ବାର ମୋତେ ସେ ଜିନିଷ ପଚାରିକି ଏମିତି କରନ୍ତୁନି। ହଁ, ମୁଁ ଟ୍ରାଏ କରେ ସମସ୍ତଙ୍କ ବାର୍ଥଡେ ହଉ କି ଇଭେଣ୍ଟସ୍ ହଉ ସେଲିବ୍ରେଟ୍ କରିବା ପାଇଁ। ତ ମୁଁ ଖୁସିରେ ମୁଁ ଆଣେ କେକ୍ ଆଣିଲି ଯଦି, କେକ୍ ଫ୍ଲାୱାର୍ସ ତାଙ୍କ ପାଇଁ ଆଣିଲି, ତାମାନେ କ'ଣ ମୁଁ ପ୍ରେମ କରୁଛି? ସେଇଟା ନୁହଁ। ସେଇଟା ଅଡ଼ିଏନ୍ସ ମାନେ କ'ଣ ଦେଖୁଛନ୍ତି, ଲେଖି ବି ବହୁତ ସାରା କମେଣ୍ଟସ୍। ତ ସେମିତି କିଛି ବି ନୁହଁ। ବାକି ମୁଁ ସମସ୍ତଙ୍କୁ ଭଲ ପାଏ। ସମସ୍ତଙ୍କ ପାଇଁ ଆମେ ଯାହା ବି କିଛି କେଉଁ ଇଭେନ୍ କେଉଁ ଟେକ୍ନିସିଆନ୍ ଅଛି ବି ଯଦି ବାର୍ଥଡେ ଥିବ, ଆମେ ଆଣୁ, ସେଲିବ୍ରେଟ୍ କରୁ। ତ ଆପଣ ସେଇଟା ଭାବିବେନି। କେବଳ she's my co artist, ସେତିକିରେ ସୀମିତ, ବାସ୍, ଆଉ କିଛି ଅଧିକା ନୁହଁ।
ଲୋକ ଟିକେ ଅଧିକା ଭିତରକୁ ପଶି ଯାଉଛନ୍ତି, ବଟ୍ ଠିକ ଅଛି।
ଲୋକ ପଶି ଯାଉଛନ୍ତି କାହିଁକି ନା
ସେମାନେ ସେ ଟିପି ଟିପିକୁ ସେତିକି ଭଲ ପାଇବା ଦେଇଛନ୍ତି।
ଭଲ ପାଇବା ଦେଇଛନ୍ତି।
That's why.
ଆମମାନଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି, ଆମର ଯୋଡ଼ିକୁ ସେତିକି ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଲୋକମାନେ ଭାବୁଛନ୍ତି ସେମିତି, ବଟ୍ ସେମିତି କିଛି ବି ନୁହଁ। ମୁଁ ଆଜି ତମମାନଙ୍କ ଆଗରେ କ୍ଲିଅର କରିଦେଉଛି। ଆଉ ଯୋଉଠି ମୁଁ ଏତିକି ଖାଲି ଆପଣମାନଙ୍କୁ କହୁଛି, ଯୋଉଠି ରେସପେକ୍ଟ ନାହିଁ ସେ ଜାଗାରେ ମୁଁ ନାହିଁ, ଯୋଉଠି ରେସପେକ୍ଟ ଅଛି ସେ ଜାଗାରେ ମୁଁ ଅଛି। ମୋତେ ଭଲ ସମ୍ମାନ ଦେଇ କଥାବାର୍ତ୍ତା କଲେ ମୁଁ ବି ଭଲ ରେସପେକ୍ଟ ଦେଇ କଥାବାର୍ତ୍ତା କରିବି। ମୋତେ ଜଣେ ମିସବିହେଭ୍ କରିବେ, ତାହେଲେ ମୁଁ ସେଠି ଜାଗାରେ ମିଶିବି କି? ତେଣୁ ମୁଁ ମୋ ଆଡ଼ୁ ଟ୍ରାଏ କରେ ସବୁବେଳେ ସମ୍ପର୍କ ଭଲ ରହୁ। ଆମର ତ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ବାକି ଚାଲୁ, ଦେଖାଯାଉ କେତେ ଦିନ ଏମିତି ଚାଲିବ। ସମସ୍ତେ ସମସ୍ତେ ମୁଁ ଭଲ ପାଏ। ମୋ ଜେଜେମା ହୁଅନ୍ତୁ, ଜେଜେ ହୁଅନ୍ତୁ, ଦାଦା, ଖୁଡ଼ି, ବୋଉ, ଚିକି, ନିଧି, ଡାଇରେକ୍ଟର ସାର୍, କୌଶିକ ଦାଦା, କ୍ୟାମେରାମ୍ୟାନ୍, ଟେକ୍ନିସିଆନ୍ସ, ଅଲ୍ ଟେକ୍ନିସିଆନ୍ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଗୋଟେ ୟୁନିଟ୍, ଭଲ ବଣ୍ଡିଙ୍ଗ ଅଛି, ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁ।
ଦେଖାଯାଉ କେତେ ଦିନ ଏମିତି ଯାଉଛି।
ଠିକ୍ ଅଛି, ଯାହା ଏସବୁ କ୍ଲିୟର ହେଇଗଲା, because ମୋତେ ବି ବହୁତ ସାରା କମେଣ୍ଟ ଆସୁଥିଲା, ତ ମୁଁ ଭାବୁଥିଲି କେବେ ଗୋଟେ ତ ଫ୍ରି ହ।
କଣ କମେଣ୍ଟସ୍ ଆସୁଥିଲା?
କି ଚିକି ଦିଦି, ସାଗର ଭାଇଙ୍କ ଭିତରେ ସବୁ ଠିକ୍ ଠାକ୍ ଅଛି କି ନାହିଁ, ସେମାନେ ଝଗଡ଼ା ଲାଗିଯାଇଛି, ତ ମୁଁ ବି କିଛି ବୁଝିପାରିଲିନି।
ଠିକ୍ ଠାକ୍ କଣ ରହିବ? ଝଗଡ଼ା ଆମେ କାହିଁକି ବେଶୀ ଆସିଲେ ତାଙ୍କ କାମ କରି ଗଲେ, ମୁଁ ଗଲି, କାମ କରିକି ଆସିଲି।
ସେଇ କଥା,
ଆମ ଭିତରେ ସେମିତି ଝଗଡ଼ା ମାନେ ଉଠି ମାନେ
ତ ବହୁତ ସାରା ଏମିତି କ୍ୱେଶ୍ଚନ୍ ମୋତେ ବି ଆସୁଥିଲା, ତ ମୁଁ ଭାବିଲି କି ବେଟର ତୋତେ ଦିନେ ଗୋଟେ ଦିନ ଏମିତି ପଚାରିଦେବି କି କ'ଣ କ'ଣ ସବୁ ନାହିଁ।
ନାଇଁ, ସେମିତି କିଛି ବି ଝଗଡ଼ା ଫଗଡ଼ା ସେମିତି କିଛି ବି ନାହିଁ। ସିଏ ତାଙ୍କ ଇଏରେ
ବାଟରେ, ଏକ୍ଜାକ୍ଟଲି, ତୁ ତୋ ବାଟରେ, ସେଟା ଲୋକ ବୁଝିପାରନ୍ତିନି।
କେବଳ ଆମେ କାମ କରୁଛୁ ମିଶିକି। ଆପଣ ମାନେ ସିରିଏଲ ଦେଖନ୍ତୁ, ଆପଣ କାହିଁ ପର୍ସନାଲ ଲାଇଫରେ କାହିଁ ପଶୁଛନ୍ତି? ସେଇଟା ଆମର ମାନେ ତାଙ୍କ ଲାଇଫରେ କିଏ ଥିବ, ସିଏ କାହାକୁ ପସନ୍ଦ କରନ୍ତି, ମୁଁ ମୋ ଲାଇଫରେ କାହାକୁ ପସନ୍ଦ କରେ, ସେ ସବୁ ଅଲଗା ଅଲଗା ଜିନିଷ ନା।
ମୁଁ ବି ବହୁତ ଥର ବହୁତ ଜଣଙ୍କୁ ରିପ୍ଲାଏ କରିଛି, ବଟ୍
ତାଙ୍କ ଲାଇଫ, ପର୍ସନାଲ ଲାଇଫ ଆଉ ରିଲ୍ ଲାଇଫ ଅଲଗା ଅଲଗା।
ଅଲଗା, ବଟ୍ ଲୋକ ବୁଝିପାରନ୍ତିନି।
ଆପଣ ବୁଝିପାରୁଛି ଯେ ଯୋଡ଼ିକୁ ପସନ୍ଦ କରିକି ଆପଣ ମିଶେଇ ଦଉଛନ୍ତି। ମୋ ଲାଇଫ ଅଲଗା, ମୋ ପର୍ସନାଲ ଲାଇଫ ଅଲଗା, ତାଙ୍କ ଲାଇଫ ଅଲଗା। ମୁଁ ୱାନ୍ସ ମେକଅପ୍ ପୋଛିଲା ପରେ ମୁଁ ସାଗର ହେଇଯାଏ, ସେତେବେଳେ ମୁଁ ଆଉ ରାମ ହେଇକି ରୁହେନି। ସେମିତି ମୁଁ ସେଠିକି ଗଲା ପରେ ୱାନ୍ସ ମେକଅପ୍ ନେଲି ମାନେ ମୁଁ ରାମ। ତ ମୁଁ ଚରିତ୍ର ଗୋଟେ କ୍ୟାରେକ୍ଟରକୁ ମୁଁ ପ୍ଲେ କରୁଛି ନା, ତ ମୁଁ ସେ ଜାଗାରେ ରାମ କ୍ୟାରେକ୍ଟରରେ ପ୍ଲେ କରେ, କାମ ସରିଲା, ଆସେ।
ଠିକ୍ ଅଛି, ଲୋକମାନେ ଡେଫିନେଟଲି ଏଇଟା ବୁଝିଥିବେ। ଆଉ ମୋତେ ଲାଗୁନି କି ମୋତେ କି ମେସେଜ କରିକି ଏତେ ମାନେ ଆଉ ଟେନସନ୍ ଦେବେ।
ମୁଁ ବୁଝିପାରୁଛି, ଆମେ ବି ଯେମିତି ଶାହରୁଖ ଖାନ କାଜଲ, ସେମାନଙ୍କ ଯୋଡ଼ି ଆଜି ବି ହିଟ୍ କି?
Hit, exactly.
ଆଜି ବି ହିଟ୍ ଶାହରୁଖ କାଜଲ। ତ ତାମାନେ କଣ ବାହା ହେଇଗଲେ?
ସତ କଥା।
ସେମାନେ କଣ ବାହା ହେଇଛନ୍ତି? ସେମାନେ ଗୁଡ୍ ଫ୍ରେଣ୍ଡସ୍।
ନାଇଁ, ଏଇଟା ତ ସତ।
ତ ସେମିତି କଥା, we are good good friends.
ଠିକ୍ ଅଛି, ଚલો ବାଏ ବାଏ କରିଦେ। ମୁଁ ଭିଡ଼ିଓ ଅଫ୍ କଲି ସମସ୍ତଙ୍କୁ, ତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ।
Bye bye.
ଚલો, ଟାଟା।